ଏଠି ଦୁଇଟା କାର୍ଯ୍ୟକ୍ରମ ଆମର ଥିଲା।
ଭବିଷ୍ୟତ ଭବିଷ୍ୟତ ଆଗାମୀ ପିଢ଼ିକି ବିଷ୍ଣୁ ଭାଇ ଏଠି ବିସ୍ତୃତ ଭାବରେ ଆଲୋଚନା ରଖିଲେ।
ବନ୍ଦେ ମାତରମର 150 ବର୍ଷର ପୂର୍ତ୍ତି ଉତ୍ସବ ଥିଲା ଏବଂ ଆତ୍ମନିର୍ଭର ଭାରତର ବିଧାନସଭା ସମ୍ମିଳନୀ ଥିଲା।
ଏଇପାଇଁ ଆବଶ୍ୟକତା ପଡୁଛି ବନ୍ଦେ ମାତରମ୍ ଗାନ କରିବାକୁ ବର୍ତ୍ତମାନ ତଥାକଥିତ ଦଳର ନେତାମାନେ ସଂସଦ କରୁଛନ୍ତି, ଏକଥାକୁ ବିରୋଧ କରୁଛନ୍ତି।
କିନ୍ତୁ ବନ୍ଦେ ମାତରମ୍ ଗାନ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ 1873 ମସିହାରେ, 75 ମସିହାରେ ଲେଖିଲେ। ପରବର୍ତ୍ତୀ ସମୟରେ ରାଷ୍ଟ୍ରଗାନ ହେଲା। କିନ୍ତୁ କଂଗ୍ରେସ ସରକାର ତୁଷ୍ଟୀକରଣ ରାଜନୀତି ପାଇଁ ଦେଶକୁ ବିଭାଜନ କରିବା ଏବଂ ସେଇଭଳି ବନ୍ଦେ ମାତରମର ପୁରା ଗାନକୁ ବିଭାଜନ କରାଯାଇଛି।
ତେଣୁକରି ଏହି ମାଧ୍ୟମରେ ଆମେ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏ ବଡ଼ ପ୍ରୟାସ।
ଆମର ଜନସାଧାରଣ ପୁରା ଗାନ ରାଷ୍ଟ୍ରଗାନରେ ଗାଉନାହାନ୍ତି, ବନ୍ଦେ ମାତରମ୍ ଖଣ୍ଡାୟତ ଗାଉଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ବିକଶିତ ଭାରତ, ବିକଶିତ ଭାରତର ଏ ଆଶା ଯେତେବେଳେ ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନ ଆମ ଆଗରେ ଅଛି, ତାକୁ ସାକାର କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆପ୍ଲିକେସନ ଏ ନିକଟ ଅତୀତରେ ଯୋଉ ଆଟାକ୍ ହେଲା, ଆତଙ୍କବାଦୀ ଆକ୍ରମଣ ହେଲା, ସେ ଆତଙ୍କବାଦୀ ଆକ୍ରମଣ ଆମେ ସମସ୍ତେ ଯୋଉ ଅପରେସନ ସିନ୍ଦୁର କାର୍ଯ୍ୟକ୍ରମ ହେଲା, ଅପରେସନ ସିନ୍ଦୁର କାର୍ଯ୍ୟକ୍ରମ ପରେ ସାରା ବିଶ୍ୱ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ଏ ଭାରତବର୍ଷରେ କିଛି ତଥାକଥିତ ନେତା ବିରୋଧ କରୁଛନ୍ତି, ସେ ଅପରେସନ ସିନ୍ଦୁର ସଫଳ ହେଇପାରିଛି।
150ତମ ବର୍ଷରେ ଯେଉଁ ବନ୍ଦେ ମାତରମକୁ ଗାଇକି ଅନେକ ଯୁବକ ଶହୀଦ ହେଲେ, ଯେଉଁ ବନ୍ଦେ ମାତରମ ଗାଇକି ଦେଶ ସ୍ୱାଧୀନ ହେଲା, ସେଇ ବନ୍ଦେ ମାତରମର 150ତମ ବର୍ଷ ଆଜି ଆମେ ଭାରତୀୟ ଜନତା ପାର୍ଟି ଏବଂ ସାଧାରଣ ଜନସାଧାରଣଙ୍କ ମାଧ୍ୟମରେ ଆମେ ସମସ୍ତ ସ୍ଥାନରେ ପାଳନ କରୁଛୁ। ଏବଂ ଆତ୍ମନିର୍ଭର ଗୋଟେ କଥା ଯେ ଆମ ଦେଶ 78 ବର୍ଷ ହେଇଗଲା, ଆମ ଯୁବକ ସମ୍ପୂର୍ଣ୍ଣ ଆତ୍ମନିର୍ଭର ହେବା ଦରକାର, ଆମ ଦେଶ ସମ୍ପୂର୍ଣ୍ଣ ଆତ୍ମନିର୍ଭର ହେବା ଦରକାର। ଆମେରିକାର ଟାରିଫର ନାଲି ଆଖିରେ ଭାରତ ଡରିଯିବାର ଆଉ ସମୟ ନାହିଁ। ଭାରତର ଯୁବକ ପ୍ରତ୍ୟେକ ମଜବୁତ, ସେଥିପାଇଁ ଆମେ ଆତ୍ମନିର୍ଭର ହେବା। ଆତ୍ମନିର୍ଭର ହେବା ପାଇଁ ସ୍ୱଦେଶୀକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ଆମ ନିଜ ଅଞ୍ଚଳର ଜିନିଷ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ଆମର ତାକୁ ବିଶ୍ୱ ଦରବାରରେ ତାକୁ ପରିଚିତ କରିବା ପାଇଁ ପଡ଼ିବ। ଆମେ ନିଜ ସ୍ୱଦେଶୀ ଗ୍ରହଣ କରିବା। ଏହି ପରିପ୍ରେକ୍ଷୀରେ ଆତ୍ମନିର୍ଭର ଭାରତ ଆଜି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ତେଣୁକରି ଦେଶକୁ ଆଗକୁ ନେବା ପାଇଁ ମିଶନ ଶକ୍ତି ବର୍ତ୍ତମାନ ଆମେ ତୃତୀୟ ଥାର୍ଡ ଇକୋନୋମିରେ ପହଞ୍ଚିବାକୁ ଯାଉଛେ।
ଆଜି ପରବର୍ତ୍ତୀ ସମୟରେ ଆମେ ପ୍ରତି ଘର ଘରକୁ ଯିବୁ, ଘରେ ଘରେ ସ୍ୱଦେଶୀ, ହର ଘର ସ୍ୱଦେଶୀ ଷ୍ଟିକର ଲଗେଇବୁ, ଘରେ ବୁଝେଇବୁ, ଆମ ରଥ ଚାଲିବ ଏବଂ ପ୍ରତ୍ୟେକ ବଜାର, ପ୍ରତ୍ୟେକ ଗାଁରେ ଆମେ ରଥ ଚାଲିବ ଏବଂ ଚେଷ୍ଟା କରୁଛୁ ବିଭିନ୍ନ ଜାଗାରେ ଆମେ ସ୍ୱଦେଶୀର ଆମେ ମେଳା କରିବୁ।
ଯାହାର ସମୟ ବିଳମ୍ବିତ ସମସ୍ତଙ୍କୁ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ଲୋକମାନେ
ଏ କାର୍ଯ୍ୟକ୍ରମ 3 ମାସ ପର୍ଯ୍ୟନ୍ତ ଚାଲିବ।
ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ।
ନିର୍ବାଚନ ମଣ୍ଡଳୀରେ ଆଜି 31 ନମ୍ବର ଜୋନରେ ଆଜି ପାଳନ କରାଗଲା। ଏଠି ଆମର ଆତ୍ମନିର୍ଭର ଭାରତ ବନ୍ଦେ ମାତରମ୍ ପାଇଁ ଶପଥ ପାଠ କରିବା ପାଇଁ, ଆତ୍ମନିର୍ଭର ଭାରତର ଶପଥ ପାଠ କରିବା ପାଇଁ ଆମର ରାଜ୍ୟ ଉପସଭାପତି ବିଷ୍ଣୁ ଭାଇ, ଆମ ଜିଲ୍ଲା ଯଶସ୍ୱୀ ସଭାପତି ଶଶାଙ୍କ ଭାଇ ଆସିଥିଲେ। ଆମର କେମିତି ରାଜନଗରରେ ନିର୍ବାଚନ ମଣ୍ଡଳୀରେ ଆତ୍ମନିର୍ଭର ହୁଏ, କେମିତି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କଲେ, କେମିତି ନିଜ ଏରିଆରେ କୁଟୀର ଶିଳ୍ପ ହଉ, ନିଜ ଆତ୍ମନିର୍ଭର ହେବା ପାଇଁ। ଆମ ଏ ରାଜନଗର ନିର୍ବାଚନ ମଣ୍ଡଳୀରେ ବହୁତ ଯୁବକ ଅଛନ୍ତି। ଏଠି ଭିତରକନିକା ବୋଲେ ପ୍ରାଚୁର୍ଯ୍ୟ ଭରା ଟୁରିଜିମ୍ ଅଛି। ଏଠି ଟୁରିଜିମରେ କେମିତି ଡେଭଲପମେଣ୍ଟ ହେବ, ଏଠି କେମିତି ଲୋକ ଯୁବକ କେମିତି ଆତ୍ମନିର୍ଭର ହେବ, ସମସ୍ତଙ୍କୁ ଆମେ ଶପଥ ପାଠ କରାଇଲେ ଏବଂ ସମସ୍ତଙ୍କୁ ଆହ୍ୱାନ କଲେ ଇଏ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାରେ ସଂଯୋଗ ହେବା ପାଇଁ, ଯୋଗ ଦେବା ପାଇଁ, କିପରି ଆଗକୁ ଏ ନୂଆ ଭାରତ ହେବ, ନୂଆ ଓଡ଼ିଶା ହେବ, ସେଥିପାଇଁ ଆହ୍ୱାନ କଲେ। ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଆମକୁ ଶପଥ ପାଠ କଲେ ଆମେ ଘରେ ଘରେ ଯିବୁ, ଲୋକଙ୍କୁ ବୁଝେଇବୁ ସ୍ୱଦେଶୀ କେମିତି ଗ୍ରହଣ କରିବେ। ଘରେ ଘରେ ପ୍ରତ୍ୟେକ ଯୁବକକୁ ବୁଝେଇବୁ, ପ୍ରତ୍ୟେକ ମାଆକୁ ବୁଝେଇବୁ, ପ୍ରତ୍ୟେକ ଗୃହକୁ ବୁଝେଇବୁ କିପରି ଏ କୁଟୀର ଶିଳ୍ପର ଉନ୍ନତି କେମିତି ହେବ, କିପରି ନିଜେ ସ୍ୱାଭିମାନ ସହିତ ମାନେ ଏ ସ୍ୱଦେଶୀ ଯାତ୍ରାରେ ଯୋଡ଼ି ହେବ, ଆମେ ସମସ୍ତଙ୍କୁ ବୁଝେଇବୁ।
ବନ୍ଦେ ମାତରମ୍ ଖାଲି ଏକ ସଙ୍ଗୀତ ନୁହଁ, ଏହା ହେଉଛି ଭାରତର ଆତ୍ମା ସଦୃଶ। ପରାଧୀନ ଭାରତରେ ଯେତେବେଳେ କ୍ରାନ୍ତିକାରୀମାନେ ଭାରତର ସ୍ୱାଧୀନତା ସଂଗ୍ରାମର ମଙ୍ଗ ଧରୁଥିଲେ, ସେତେବେଳେ ବନ୍ଦେ ମାତରମ୍ ସେମାନଙ୍କ ଭିତରେ ଉର୍ଜା, ତେଜ ଓ ଶୌର୍ଯ୍ୟ ଭରୁଥିଲା। ସେଇ କେବଳ ବନ୍ଦେ ମାତରମ୍ ସଙ୍ଗୀତକୁ ଗାନ କରି ଭାରତର କୋଟି କୋଟି ନର ନାରୀ ଆବାଳ ବୃଦ୍ଧବନିତା ଏଇ ଗୋଟିଏ ସଙ୍ଗୀତର ଡାକରାରେ ଏକତ୍ରିତ ହୋଇଥିଲେ। ଆଜି ବନ୍ଦେ ମାତରମକୁ 150 ବର୍ଷ ପୁରୁଛି। ଏହି ମହାନ ରାଷ୍ଟ୍ରଗୀତ ଉପଲକ୍ଷେ ଏ ଯେଉଁ ଗୌରବମୟ ଉତ୍ସବ ଆଜି ଆୟୋଜନ ହୋଇଥିଲା 31 ନମ୍ବର ମଣ୍ଡଳରେ ରାଜନଗର ନିର୍ବାଚନ ମଣ୍ଡଳୀ ତରଫରୁ, ଏହା ସଫଳ ଭାବରେ ଆୟୋଜନ ହୋଇଛି ଏବଂ ଏଥିରେ ସାମିଲ ହୋଇ ହଜାର ହଜାର ମା ଭଉଣୀ ଏବଂ ବହୁତ ଜ୍ଞାନୀ ଗୁଣୀ ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତେ ବନ୍ଦେ ମାତରମ୍ ଗାନ କରିବା ସହିତ ଭାରତ ମାତାଙ୍କର ଧ୍ୱଜ ତଳେ ଏକତ୍ରିତ ହେବା ପାଇଁ ସଂକଳ୍ପ ନେଲେ।